ହଁ, ପରିଚୟ ସୁଭାଷ ଚନ୍ଦ୍ର ଭଟ୍ଟ।
ଘର?
ଘର ନୂଆଗାଁ।
କ'ଣ କହିବେ, ଯୋଉ ରାସ୍ତା ଏବେ କାମ ହେଇଥିଲା, କ'ଣ କେମିତି କାମ?
ଦେଖନ୍ତୁ, ଏଇ ଯେଉଁ ଢଳେଇ ହେଇଥିଲା, ଏକରେ ବାଲି ସାଇଡ଼୍ ଯେଉଁ ଢଳେଇ ହେଉଥିଲା ତାର ବାଲି ନାହିଁ, ତାପରେ କମ୍ପ୍ୟୁଟର ନାହିଁ, ପାଣି ମରା ହେଉନାହିଁ। ଏମିତି 6-1 କରି ଚାଲିଛନ୍ତି ଢଳେଇ, 6-1 8-1 ଏମିତି କରି ଯାଉଛନ୍ତି। ପଚାରିଲା ମାତ୍ର କହୁଛନ୍ତି ଆମେ 4-3-1 କରୁଛୁ। ସେଠି ମନ ଇଚ୍ଛା କରି ଚାଲିଛନ୍ତି। ତାପରେ ଆମେ ତାଙ୍କୁ ସେଠି କ'ଣ ଆମେ ଜଗିବୁ ନା କ'ଣ କରିବୁ? ତାଙ୍କ ଲୋକକୁ କହିଲା ପରେ, ଆରେ ଭାଇ, କେତେ ଭାଗ ଏକ ଚାଲିଛି, ସିଏ ବି କହିପାରୁନାହାନ୍ତି। ତାଙ୍କ ସୁପରଭାଇଜର କେଉଁଠି ଥିବ, ସିଏ ଆସିଲେ ତାପରେ ସିଏ କହୁଛନ୍ତି କି ନାଇଁ, 4-3-1।
ଏଠି କ'ଣ ଅଧିକାରୀ ଆସନ୍ତି?
ସେଇ କଥା, ଅଧିକାରୀ ଆସୁଛନ୍ତି କେତେବେଳେ କେମିତି ଆସୁଛନ୍ତି, ଆମେ ତ ଡ୍ୟୁଟି ପଳେଇ ଯାଉଛୁ, କେତେବେଳେ କେମିତି ଆସୁଛନ୍ତି ଆମେ ଜାଣିନୁ। ତାପରେ ଆମେ ତାପରେ ଦେଖ, ତାପରେ ଆଉ ଗୋଟେ କଥା, ତାଙ୍କର ଯେଉଁ ଉପରୁ ଆସୁଛନ୍ତି ଲୋକ, ସିଏ ତାଙ୍କର ଗାଡ଼ି ଭିତରେ ବସିକି କଥାବାର୍ତ୍ତା ହେଇକି କ'ଣ ତାଙ୍କ ଭିତରେ ଦେଣ ନେଣ ହେଉଛି, ସିଏ ତାଙ୍କର ଚାଲିଛନ୍ତି ତାଙ୍କ ବାଟରେ।
କାମ ଏଠି ବର୍ତ୍ତମାନ
ଆମେ କ'ଣ ସେଠି ଜଗିକି ବସିବୁ ନା ତାଙ୍କୁ ଦେଖିବାକୁ ଯାଉଛୁ?
ଆଗରେ ଦେଖିବାକୁ ଗଲେ ଦବିଛି।
ଆଗରେ ଦବିଛି। ତାଙ୍କୁ ସେଇ କଥା କୁହାହେଲା, ଆରେ ଭାଇ, ଇଏ ଦବୁଛି ନା, ଆମେ 5 ସାଲ ତକ ଅଛୁ ନା, 5 ସାଲ ତକ ଅଛୁ ବୋଲି ତା ବୋଲି ତମେ ଏମିତି ରିପେୟାରିଂ କରି ଚାଲୁଥିବ କାହିଁ? ଏକା ସାଙ୍ଗରେ କାହିଁ କମ୍ପ୍ଲିଟ୍ କାମ କ୍ଲିୟର କରିକି ଯାଉନ?
ଯଦି ଏକାଥରେ କାହିଁ ହବ?
ହଁ, ଏକା ସେଇ କଥା ତ ଆମେ କହୁଛୁ, ଏକା ସାଙ୍ଗରେ କ୍ଲିୟର କରିକି ଯାଅ। ଯେତିକି ଏକ ଭାଗ କରୁଛ ଠିକ୍ ଅଛି, ତମ ଲୋକଙ୍କୁ କୁହ ନାଇଁ ଏତିକି ଏକ ଭାଗ କୁହାହେଉଛି। ଲୋକ ଆସିକି ପଚାରିଲାଙ୍କୁ ତମେ କହିପାରୁନ।
ଆପଣ ଭାବୁଛନ୍ତି ଏଇଟା ସରକାର ତଦନ୍ତ କରିବା ଦରକାର?
ତାପରେ ଏଇଠି ଦେଖ, ଏଇ ଯେଉଁ କଟିଂ ହେଇଛି, ଏଇ ଯେଉଁ କଟିଂଟା ହେଉଛି ଆମର। ତାପରେ ତାଙ୍କୁ ପଚାରିଲେ କଟିଂ କ'ଣ କେମିତି ହେଉଛି ନା, କଟିଂ ହେଉଛି ପିଚୁ ଦିଆହେବ। ପିଚୁ ଦିଆହେଲେ ଦେଖ କଟିଂ ହେଲା, ତାପରେ ବି ଏଇଟା ବନ୍ଦ ହେଇଯିବ, ବାଲି ଫାଲି ପଶି ବନ୍ଦ ହେଇଯିବ, ଗ୍ୟାପ୍ ଫିଲ୍ଅପ୍ ହେଇଯିବ। ତାପରେ ପିଚୁ ଦେଲା ବେଳକୁ ତାରି ଉପରେ ମାରି ପଳେଇବେ, ଆଉ ଗ୍ୟାପ୍ ରହିବ କି? ଗ୍ୟାପ୍ ତ ରହିନଥିବ, ବାଲିରେ ଫୁଲ୍ ହେଇଯାଇଥିବ। ଏମିତିଆ ପ୍ରୋବ୍ଲେମ୍ ସବୁ କାମ କରି ଯାଉଛନ୍ତି। ଦେଖପାଲେ କି ଇଏ ଆକ୍ଚୁଆଲି ଇଏ କାମ ଠିକ୍ ନାହିଁ।
ଦୁର୍ନୀତି ନିହାତି ତାମାନେ ଆ ଉପରେ ତଦନ୍ତ ନିହାତି ହେବା ଦରକାର।
ଜରୁର ହେବା ଦରକାର।
ଆପଣଙ୍କ ପରିଚୟଟା?
ମୁଁ ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ବିଶ୍ୱମ୍ବର ଜେନା।
କ'ଣ କହିବେ, ଯେଉଁ ରାସ୍ତାର ପାରିପାର୍ଶ୍ୱିକ ଅବସ୍ଥା ଆଜି ଦେଖିଲେ, କ'ଣ କହିବେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ସଡ଼କ ଯୋଜନା ଉପରେ ବହୁତ ଦୁର୍ନୀତି ହେଇଛି। ଯେଉଁ ଦୁର୍ନୀତି ଯାହାକି ନିଆଳି ନିର୍ବାଚନ କଣ୍ଟାପଡ଼ା ବ୍ଲକ ନାହାଳପୁର ପଞ୍ଚାୟତରେ ଆମର ଚିଙ୍ଗୁଡ଼ିଆ ବ୍ରିଜ୍ ଠାରୁ ଭାୟା ଗୋବିନ୍ଦପୁର ଦେଇକି ଚଉପଡ଼ା ଯାଏଁ ଏ ରାସ୍ତା ଯାଇଛି। କିନ୍ତୁ ପ୍ରଥମରୁ ଏ ଦୁର୍ନୀତି ହେଉଛି। ଦେଖ, ରାସ୍ତା ହେଉଛି ଗୋଟେ ଜାଗାରେ, ଫଳକ ମରା ହେଇଛି ଗୋଟେ ଜାଗାରେ। ଯେଉଁ ଜାଗାରେ ରାସ୍ତା ତିଆରି ହେଉଛି ସେ ଜାଗାରେ ଫଳକ ମରାଯାଇନି। ଫଳକ ମରାହେଇଛି 2 କିଲୋମିଟର ଡିଷ୍ଟାନ୍ସରେ। ବର୍ତ୍ତମାନ ଯେଉଁ କଣ୍ଟ୍ରାକ୍ଟର, ଯେଉଁ ଠିକାଦାର କାମ କରୁଛନ୍ତି, ସେ ମହୋଦୟ ଏଠି କିପରି ଦୁର୍ନୀତି କରିକି ବିଲ୍ କରିବାକୁ ଚାହୁଁଛନ୍ତି। ଆମେ ଏ ଦୁର୍ନୀତି ବିରୋଧରେ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କ ପାଖେ ଏବଂ ସର୍ବସାଧାରଣ ଯିବା ଆସିବା ଯାତାୟାତ ବାଟଟାକୁ, ଯେଉଁ ଗୋଟେ ଆମର ମଇଧରପଡ଼ାରୁ ଗୋବିନ୍ଦପୁରକୁ ପଡ଼ିଛି, ଏ ରାସ୍ତାରେ ଦିନକୁ ପ୍ରାୟ ହଜାର ହଜାର ଗାଡ଼ି ଏବଂ ଲୋକ ଯାତାୟାତ କରୁଛନ୍ତି। ତେଣୁକରି ଏଠି ଯେଉଁ ଦୁର୍ନୀତି ହେଇଛି, ଦେଖନ୍ତୁ, ଆମର ଚଉପଡ଼ା ଯେଉଁ ଗୋବିନ୍ଦପୁର ଚଉପଡ଼ା ରାସ୍ତା ଏବଂ ଚିଙ୍ଗୁଡ଼ିଆ ଯାଏଁ ପଡ଼ିଛି ଯେଉଁ ରାସ୍ତାଟା ଯେଉଁ ତିଆରି ହୋଇଛି, ଯେଉଁ ରାସ୍ତା ଉପରେ ଚଚକମଜା କରାଯାଇଛି, ଗ୍ଲାଡ଼ ବାଲେ ଯେଉଁ ଜାଗାରେ ନ ଦରକାର।
ଭାବୁଛନ୍ତି କଣ୍ଟ୍ରାକ୍ଟର ଏଠୁ ଲୁଟିବା ପାଇଁ ଆସିଛନ୍ତି ବିହାରରୁ?
ହଁ, ଶୁଣନ୍ତୁ, ଏଠି ତ ଆମ ଓଡ଼ିଶାରେ ଏତେ କଣ୍ଟ୍ରାକ୍ଟର ଥାଇକି ବର୍ତ୍ତମାନ ଏ କଣ୍ଟ୍ରାକ୍ଟର ଏଇ ଯେଉଁ ଟେଣ୍ଡରରେ କଣ୍ଟ୍ରାକ୍ଟର ନେଇଛନ୍ତି ଆମର ବିହାରରୁ। ଯାହା ହେଉ, କିନ୍ତୁ ବିହାରରୁ ଆସନ୍ତୁ, ଯେଉଁଠୁ ଆସନ୍ତୁ, କିଛି ନାହିଁ, ତାଙ୍କର ଲାଇସେନ୍ସ ଅଛି, ସେ କାମ କରିବେ, ଆମର ସେଥିରେ ଅଭିଯୋଗ ନାହିଁ। କିନ୍ତୁ କାମଟା ତାର ଭାଗ ମାପ ଯାହା ଅଛି ଜେଇ ସାମ୍ନାରେ ହେଇକି କରିବା କଥା, କିନ୍ତୁ ବିନା ଜେଇରେ ଏଠି କାମ ଚାଲୁଛି, ଯାହାଫଳରେ କି ସାଧାରଣ ଲୋକ ଏହାକୁ ବିରୋଧ କରିଥିଲେ। ସେ ବିରୋଧ କରିବା ଦ୍ୱାରା କାମ ମଧ୍ୟ ବନ୍ଦ ରହିଛି। ଯେଉଁ ଜାଗାରେ ଗ୍ଲାଡ଼ ୱାଲ୍ ନ ଦରକାର ସେ ଜାଗାରେ କରିଛନ୍ତି ଏ କଣ୍ଟ୍ରାକ୍ଟର, ଯେଉଁ ଜାଗାରେ ଦରକାର ସେ ଜାଗାରେ ନ କରି ବର୍ତ୍ତମାନ କାମକୁ ଆଗେଇ ଚାଲୁଛନ୍ତି। ତେଣୁକରି ଏହାକୁ ଆମେ ବିରୋଧ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ। କିନ୍ତୁ ଏ କାର୍ଯ୍ୟକୁ ବିରୋଧ କରିବୁ। ଏ କାର୍ଯ୍ୟ ଯଦି ଭଲ ରୂପରେ ନ ହେବ, ଏ ଆଗାମୀ ଦିନରେ ଆହୁରି ଏମିତି କାମଟାକୁ ଆମେ ସ୍ଥଗିତ ରଖିବୁ।
ମୋ ନାଁ ବିଭୂତି ଭୂଷଣ ନାୟକ, ମୋ ଘର ନାହାଳପୁର। ଯେଉଁଠି ମୁଁ ଠିଆ ହେଇଛି, ମୁଁ ତାର ଦକ୍ଷିଣ ପାର୍ଶ୍ୱରେ ମୋ ଘର।
କ'ଣ କହିବେ, ଏ ଯେଉଁ ରାସ୍ତା 15-20 ଦିନ ହେବ କାମ ଆରମ୍ଭ ହୋଇଥିଲା, ଏ ଯେଉଁ ସାଇଟ୍ ଗାର୍ଡୱାଲ ନାହିଁ, ବର୍ତ୍ତମାନ ଏ ଯେଉଁ ଦବିବା ଆରମ୍ଭ ହେଲାଣି।
ଦବିବା ଆରମ୍ଭ ହେଲାଣି କ'ଣ, ସେମାନେ ତ ଠିକାଦାରୀ ନେଇଛନ୍ତି ଆଉ ଠକାମି କାମ କରୁଛନ୍ତି। କୌଣସି ଜିନିଷ ସେମାନେ କରୁନାହାନ୍ତି। ତାପରେ ଏଠୁ ସାଇଡ଼ରୁ ସବୁ ମାଟି ଉଠେଇକି ରାସ୍ତା କରେ ପକାଉଛନ୍ତି, ଯାଇକି ତାଙ୍କ ଗାଇଡ଼ଲାଇନ୍ ଅଛି ବାହାରୁ ମାଟି ଆଣି ପକାଇବା ପାଇଁ, କିନ୍ତୁ ସେମାନେ ଏଇଠୁ ରାସ୍ତା କରୁ ଜେସିବିରେ ଉଠେଇକି ସେଇଠି ପକାଉଛନ୍ତି, ଚାହି ରାସ୍ତା ରହୁ ଚାହେ ଭାଙ୍ଗିଯାଉ।
ପ୍ରତିବାଦ କରିଥିଲେ?
ପ୍ରତିବାଦ କହିବା ପରେ ବି ସେ କୌଣସି କଥା ଆମର ଶୁଣିନଥିଲା।
ବର୍ତ୍ତମାନ ଭାବୁଛନ୍ତି ମାଟି ଏଠୁ ନ ଉଠିକି ଏଠି ବର୍ତ୍ତମାନ କ'ଣ ସାଇଡ଼ରେ ଗୋଟେ କରିବା କଥା, ଗାର୍ଡୱାଲ କରିବା, କାହିଁକିନା ଏଠି ସାଇଡ଼ରେ ପାଣିଟା ଅଛି।
ନହେଲେ ତ ଇଏ ରହିବ ନାହିଁ। ଇଏ ଆଜି କାମ କରିକି ଯିବ, ମାସେକରେ 15 ଦିନରେ ସେ ଚାଲିଯିବ। ବର୍ଷା ହେବା ସାଙ୍ଗେ ସାଙ୍ଗେ ସେ ଭାଙ୍ଗିଯିବ। ଆଗରେ ରାସ୍ତା ଏଠୁ 200 ମିଟର ଯେଉଁ ନାହାଳପୁର ବଜାର ଅଛି, ବଜାରଠୁ 100 ମିଟର ଆଗକୁ ପୂର୍ବକୁ ସେଠି ଗୋଟେ ଜାଗା ଅଛି, ସେଠି ଦବିଗଲାଣି, ଆଣ୍ଠିଏ ଦବିଗଲାଣି।
ସେଠି ସମ୍ଭାଳି ହେବ ନାହିଁ। ସେଠୁ ଯେପର୍ଯ୍ୟନ୍ତ ଦେବାଲ ତିଆରି ନ କରିଛନ୍ତି, ଢଳେଇ ଦେବାଲ, ସେ ପର୍ଯ୍ୟନ୍ତ ରହିବ ନାହିଁ।
କ'ଣ କହୁଛନ୍ତି, କାମ ଭଲ ହେବା ଦରକାର ଆପଣ?
କାମ ନିଶ୍ଚିତ ଭଲ ହେବା ଦରକାର, କାହିଁକି ନା ସେମାନେ ଠିକାଦାରୀ କରି ପଇସା ନେଇ ଚାଲିଯିବେ, ଆଉ ଚଳିବୁ ଆମେ ଏଇଠି? ଆମେ ଗ୍ରାମବାସୀ ଯିବୁ କୁଆଡ଼େ?
ତାମାନେ କ'ଣ କହିବାକୁ ଚାହୁଁଛନ୍ତି, ଆ ଉପରେ ତଦନ୍ତ ନିହାତି ହେବା ଦରକାର?
ନିଶ୍ଚିନ୍ତ ତଦନ୍ତ ହେବା ଦରକାର। ତଦନ୍ତ ହେବା ଦ୍ୱାରା ସରକାର ନିଶ୍ଚିତ ଉପରେ ଫୋକସ୍ ପକାଇବେ, ଆମେ ଆଶା କରୁଛୁ।
ଆମ 2 ନମ୍ବର ୱାର୍ଡ଼ରୁ।
କ'ଣ କହିବେ, ଯେଉଁ ରାସ୍ତା?
ରାସ୍ତା ପୁରା ନିମ୍ନମାନର କାମ ହେଉଛି। ତାପରେ ତାଙ୍କର କୌଣସି ରୁଲ୍ ନାହିଁ ଯେ କଲଭେଟ୍ କରରୁ ତାଡ଼ିକି ମାଟି ପକାଇବା। ତେଣୁକରି କଲଭେଟ୍ କରୁ ତୋଡ଼ା ହେଉଛି। ବଜାରରୁ 200 ମିଟର ଭିତରେ କାମ ହେଉଛି, ସେଠି ଦବିଗଲାଣି। ପୂର୍ଣ୍ଣିମା ହୋଟେଲ ପାଖେ ବି ଦବିଗଲାଣି। ହେଲା, ଆମେ ଚାହୁଁଛୁ ଏଇଟା ତଦନ୍ତ ହଉ, ତଦନ୍ତ ହଉ, କାମ ଯେମିତି ହେବା କଥା ହଉ। ବର୍ତ୍ତମାନ ଆମେ ବି ଚାହୁଁଛୁ ଏ କାମ ବନ୍ଦ କରିବୁ, କାରଣ ଆମ ପୋଲଟି ବର୍ଷ ଅଛି, ପିଲା ବସା କରୁଛନ୍ତି, ତାପରେ ଗାଈ ଗୋରୁ ଗଡ଼ିକି ପାଣି ପିଉଛନ୍ତି। ଏଇ ଜାଗାଟା ବି କାମ ବନ୍ଦ କରିବୁ, ଆମେ ରୋକିବୁ। ଆମେ ଚାହୁଁଛୁ ଷଷ୍ଠୀ ତଦନ୍ତ ହଉ, କାମ ଠିକ୍ସେ ହଉ।
ସେ ଏଠି ବନ୍ଦ କରିବା କାରଣ କ'ଣ? କ'ଣ ପାଇଁ ବନ୍ଦ କରିବେ?
ବନ୍ଦ କରିବା କାରଣ ହେଉଛି କଲଭେଟ କରଟା ଇଏ ଆଣିବୁ। ଏ ଚାହୁଁଛୁ ଆମେ ସାଇଡ଼୍ ଗୋଟେ ୱାଲ୍ ତିଆରି ହଉ। ୱାଲ୍ ଫାଲ୍ ନାହିଁ କିଛି ଏଠି। ଏ କର ତାଡ଼ି ଦେଲେ, ତାଡ଼ି ଦେଲା ପରେ ଦରକାର ପଡ଼ିଲେ କଲଭେଟ ପଡ଼ିଯାଇପାରେ।
ତାଡ଼ିଲେ କ'ଣ ପାଇଁ ତାଡ଼ିଲେ?
ତାହେଲେ ତାଙ୍କର କ'ଣ ତାଙ୍କ ତାପରେ ଏଠି କେହି ନଥିଲେ, ଢୁ ଢୁ ବର୍ଷା ହେଉଥିଲା, ସେ ମାଟି ତାଡ଼ିଛନ୍ତି। ହେଲା, ତାଙ୍କୁ ଯିଏ ବି କାହା କଥା ଶୁଣୁନାହାନ୍ତି। ଏଠି ବିହାରରେ ବେଲା କାମ କରୁଛନ୍ତି, ତାଙ୍କ ମନମୁଖୀ କାମ କରୁଛନ୍ତି। ବାଘ ବି ଠିକ୍ କେହି ନାହିଁ, କାହାକୁ ଅଧିକାର ଦେଖିନୁ, ତାଙ୍କ ମନମୁଖୀ କରୁଛନ୍ତି।
ଅଧିକାରୀ ଆସୁଛନ୍ତି କି ନା ନାଇଁ?
ହେଲା, ଯାହା ଦରକାର। ତାପରେ ସାଇଡ଼୍ ଯେଉଁ ରୋଲିଂ କାମ ହେଉଛି, ତାରେ ଖାଲି ଆଡ଼େଇ ଦେଇକି ବାଲି ପକେଇ କରିଦେଲେ। ମେଟାଲିଂ ଫେଟାଲିଂ କିଛି ନାହିଁ। ହେଲା, ବାଲି ଥିଲା ପଙ୍କ, ତାପରେ ଟିକେ ବାଲି ପକେଇ ଦେଇକି କାମ କରିଦେଲେ। ତେଣୁକରି ଏ ସେକ୍ସନ୍ କାମ ଆମେ ବନ୍ଦ କରିବୁ।
ସାର୍, ଆପଣଙ୍କ ପରିଚୟଟା?
ହଁ, ଭଞ୍ଜକିଶୋର ସାହୁ।
କ'ଣ କହିବେ, ଆଜି ଏ ଯୋଉ କାମ ହେଇଥିଲା, ଖୁବ୍ କମ୍ ଦିନ ଭିତରେ କାମ ବର୍ତ୍ତମାନ ଏଠି ଦବିବା ଆରମ୍ଭ ହେଇଛି, କ'ଣ କହିବେ?
ଏ ନିମ୍ନମାନର କାମ ହେଉଛି, ଆଉ କ'ଣ?
ମାନେ ଏଠି ବର୍ତ୍ତମାନ ପାଇଁ କୌଣସି ଅଧିକାର ନ ରହିକି କାମ ହେଉଥିବାର ଭାବୁଛନ୍ତି?
କିଛି ନାହିଁ, ଲୋକଙ୍କର କିଛି ମାନେ କହିଲେ ସେ ଶୁଣିବାର ନାହିଁ କିଛି। ତାଙ୍କ ମନକୁ କାମ କରିଚାଲିଛନ୍ତି।
ମାନେ କଣ୍ଟ୍ରାକ୍ଟର ତା ମନ ଇଚ୍ଛା?
ହଁ, ସେ କିଛି ବୁଝିବାର ନାହିଁ।
ମାନେ ଏଠି କିନ୍ତୁ ଲୋକଙ୍କ ପାଇଁ ଯୋଉ ଜିନିଷ ହଉଛି, କିନ୍ତୁ ଏଠି ଲୋକଙ୍କ କଥା ଶୁଣିବାର ନାହିଁ।
ସେ ତାର ତା ମନକୁ କାମ କରି ଚାଲିଛି, ସେ କିଛି ବୁଝୁନାହିଁ।
ବର୍ତ୍ତମାନ ଏଇ ଯୋଉ ଦବିଛି ଦେଖିଛନ୍ତି ତ ନା?
ସେ ଭାଙ୍ଗି ଯାଇଛି ତ, ଆଉ ଦବିଯିବ।
ଆ ଉପରେ ଯଦି ବନ୍ୟା ହବ, ରାସ୍ତା ରହିବ କି?
ରାସ୍ତା ହଁ, ରାସ୍ତା ଭାଙ୍ଗିଯିବ, ଆଉ କ'ଣ ହବ?
ଗାଡି ତ ନାହିଁ।
ବିଶ୍ୱଜିତ ସ୍ୱାଇଁ, ବିଶ୍ୱଜିତ ସ୍ୱାଇଁ।
କ'ଣ କହିବେ, ଯେଉଁ ରାସ୍ତା ଆଜି କାମ ମାନେ ଆରମ୍ଭ ଜଷ୍ଟ ହଉ ହଉ ଏଭଳି ଅବସ୍ଥା, କ'ଣ କହିବେ?
ଇଏ ତ ଏମିତି କରୁଛନ୍ତି ଆଉ କହିଲୁଣୁ। ଅଫିସର ଏଠି ଦୁଇଥର ତିନିଥର ଆସିଲେଣି, ତା ଭିତରେ ବୋଧେ ହାତ ଗୁଞ୍ଜା ଦିଆହେଉଛି, ଗାଡ଼ି ଭିତରେ କାରବାର ହେଇଯାଉଛି, ଗଲା ଯାଉଛନ୍ତି, ଆଉ କ'ଣ।
ଏଠି ବର୍ତ୍ତମାନ 15 ଦିନ ହେଇନି, ସେ ଯୋଉ ହେଇଛି ଦବିଗଲାଣି।
ଏଠି ଦବିଲାଣି, ସେଠି ଦବିଲାଣି।
ବର୍ତ୍ତମାନ ପାଇଁ ଏଠି ତାମାନେ ଭାବୁଛନ୍ତି ଚଞ୍ଚକତା କରି କରାହେଇଛି। ବର୍ତ୍ତମାନ ରାସ୍ତାର ଭାଗ ମାପ ଠିକ ନାହିଁ।
ନିଶ୍ଚିନ୍ତ।
ବର୍ତ୍ତମାନ ବେସ୍ ତ ନାହିଁ ଏଠି। ବର୍ତ୍ତମାନ ଗାର୍ଡୱେଲ କରିବା କଥା, ଗାର୍ଡୱେଲ ନାହିଁ।
ଆମେ ତ କହୁଛୁ ଏଠି କରିବା ପାଇଁ, ଆମର ସେଠି ଦୁଇ ଜାଗା କରିବା ପାଇଁ କହୁଛୁ। ସେ କହୁଛନ୍ତି ହଁ ହବ, ପଛରେ ହବ, ଏମିତି ଚଲେଇ।
ନାଇଁ, ବର୍ତ୍ତମାନ ପାଇଁ ସେ କହୁଛନ୍ତି ଭାରି ଯାନ ଯାଇକି ଭାଙ୍ଗି ଯାଉଛି। ଆଉ ଏଠି ଯାନ ଯିବ ନା କ'ଣ ଯିବ?
ଆଉ କ'ଣ ଯିବ ଏଠି? ଆଉ ଭାରି ଯାନ ଯିବ, ଛୋଟ ଯାନ ସବୁ ତ ଯିବ ଆଉ।
ଆଗରୁ ଯେଉଁ ରାସ୍ତା ଥିଲା ଭଲ ଥିଲା, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ କାମ ହେଉଛି ସେ ଷ୍ଟ୍ରଙ୍ଗ ହଉନି।
ବହୁତ ବଢ଼ିଆ, ବହୁତ। ପୁରା ନିମ୍ନମାନର ହେଉଛି କାମ।
ନା, ଆପଣ ମାନୁଛନ୍ତି ନିମ୍ନମାନର ରହୁଛି, ଆପଣ ବିରୋଧ କରୁଛନ୍ତି?
ହଁ, ସେଠି ଆମେ ତାଡ଼ି ଦେଇଛି, ମାଟି ପଡ଼ିବା କଥା, ସାଇଡ଼ରୁ ତାଡ଼ି ଦେଇଛି, ସେ ବୋଧେ ଭୁଷୁଡ଼ି ଯିବ। ସେ ଛୋଟ ଯେଉଁ ସାଇପନ ଏବେ ତ ଡାକିକି ସେନେ ବି କହୁଥିଲି ସନ୍ତୋଷକୁ।